ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଶ୍ରୀମନ୍ଦିର ବିଷୟରେ ଜାଣିଛୁ। ଯେତେବେଳେ ଶ୍ରୀମନ୍ଦିର କଥା ଆସେ, ସେଇଠି କୋଉଠି ନା କୋଉଠି ମନରେ ପ୍ରଶ୍ନ ଆସେ କି ଶ୍ରୀର ଅର୍ଥ ତ ହେଉଛି ମା ଲକ୍ଷ୍ମୀ, କିନ୍ତୁ ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରକୁ ଯାଇଥାଉ, ରତ୍ନବେଦୀରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଥାଉ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଥାଉ, ସେଠି ମା ଲକ୍ଷ୍ମୀଙ୍କୁ ଆମେ ଦେଖିବାକୁ ପାଇନଥାଉ। ମା ଲକ୍ଷ୍ମୀ ରତ୍ନବେଦୀଠାରୁ ବାହାରେ, କିନ୍ତୁ ଶ୍ରୀମନ୍ଦିରର ବେଢ଼ା ଭିତରେ ରହିଥାନ୍ତି। ତେବେ ଏଭଳି କାହିଁକି ହେଇଥାଏ? ମା ଲକ୍ଷ୍ମୀଙ୍କର କାହିଁକି ଆଉ ଗୋଟେ ସ୍ୱତନ୍ତ୍ର ମନ୍ଦିର ହେଇଥାଏ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ବିଶେଷଜ୍ଞ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ମନରେ ଯେମିତି ପ୍ରଶ୍ନ ଆସେ କି ଶ୍ରୀର ଅର୍ଥ ହେଉଛନ୍ତି ମା ଲକ୍ଷ୍ମୀ, କିନ୍ତୁ ଆମେ ଯେତେବେଳେ ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଥାଉ, ସେଠି ମା ଲକ୍ଷ୍ମୀଙ୍କୁ ଦେଖିବାକୁ ପାଇନଥାଉ। ତ ଏମିତି କାହିଁକି?
ଏ ଯୋଉ ଶ୍ରୀ ଅର୍ଥ ମା ଲକ୍ଷ୍ମୀ ନୁହନ୍ତି, ଲକ୍ଷ୍ମୀ।
ଆଜ୍ଞା।
ଆମେ ମା ଲକ୍ଷ୍ମୀ କେତେବେଳେ କହୁଛୁ ଓ ଲକ୍ଷ୍ମୀ କେତେବେଳେ କହିବା, ଦିଟା ଅଲଗା ପ୍ରସଙ୍ଗ।
ଆଚ୍ଛା, ଦିଟା ଯାକ ତାହେଲେ ଅଲଗା ଅଲଗା।
ଅବଶ୍ୟ ମା ଲକ୍ଷ୍ମୀ କହିଲା ବେଳକୁ ଆମ ମନ ଭିତରେ ଗୋଟିଏ ଭକ୍ତି ଭାବ ସଞ୍ଚରିତ ହୁଏ।
ଆଜ୍ଞା।
କିନ୍ତୁ ଲକ୍ଷ୍ମୀ କଥା କହିଲା ବେଳେ ଲକ୍ଷ୍ମୀ କହିଲେ ଅନେକ ବସ୍ତୁ। ଏପରିକି ଆମେ ଯେତେବେଳେ ପତ୍ନୀକି କହୁଛୁ, ପତ୍ନୀ ମଧ୍ୟ ଲକ୍ଷ୍ମୀ। ଗୋଟିଏ ଭଉଣୀ ହେଉଛି ଲକ୍ଷ୍ମୀ।
ଆଜ୍ଞା।
ଯେକୌଣସି ନାରୀ ହେଉଛି ଲକ୍ଷ୍ମୀ, ବିଦ୍ୟା ହେଉଛି ଲକ୍ଷ୍ମୀ, ଧନ ହେଉଛି ଲକ୍ଷ୍ମୀ। ଅର୍ଥାତ୍ ଲକ୍ଷ୍ମୀର ଅର୍ଥଟି କ'ଣ ହେବ ନା, ମଣିଷ ଭିତରେ ଥିବା ଯେଉଁ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟ କେତେ ପ୍ରକାର ହେଇପାରେ।
ଆଜ୍ଞା।
ଗୋଟିଏ ବିଷୟରେ ତାହା ସୀମିତ ନୁହେଁ। ମୁଁ ଧରାଯାଉ ମୋତେ କେହି କହିବ ମୁଁ ଭାରି ନମ୍ର, ଭାରି କୋମଳ, ସେ ମଧ୍ୟ ମୋର ଐଶ୍ୱର୍ଯ୍ୟ।
ଆଜ୍ଞା।
କିଏ କହିବ ମୁଁ ବିଦ୍ୟାବନ୍ତ, ଜ୍ଞାନୀବନ୍ତ, ସିଏ ମଧ୍ୟ ମୋର ଐଶ୍ୱର୍ଯ୍ୟ। ଅର୍ଥାତ୍ ଏ ସମସ୍ତ କଥା ଗୁଡ଼ିକ ଲକ୍ଷ୍ମୀଙ୍କ ପ୍ରତି ପ୍ରଯୁଜ୍ୟ ବା ସେଇଥିପାଇଁ ଆମେ ଗୋଟିଏ ବିଦ୍ୱାନ ଲୋକକୁ, ଗୋଟିଏ ଧନିକ ଲୋକକୁ, ଗୋଟିଏ ଅତ୍ୟନ୍ତ ଯଶ ସମ୍ପନ୍ନ ବ୍ୟକ୍ତିକୁ ଆମେ କହିଥାଉ ଲୋକଟା ଲକ୍ଷ୍ମୀବନ୍ତ ଲୋକ।
ଆଜ୍ଞା।
ଏଣୁ ଆମେ ଯେତେବେଳେ ଉଠେଇଲେ ପ୍ରଶ୍ନ ତମେ ଉଠଉଛ ଯେ ଶ୍ରୀମନ୍ଦିର, ଏଠି ଶ୍ରୀ କହିଲେ ଲକ୍ଷ୍ମୀ, କିନ୍ତୁ ସେ ସେଇ ଲକ୍ଷ୍ମୀ ନୁହନ୍ତି ଯେଉଁ ଲକ୍ଷ୍ମୀକୁ ଆମେ ମନ୍ଦିର ବେଢ଼ା ଭିତରେ ଦେଖୁଛୁ।
ଆଜ୍ଞା। ଆଚ୍ଛା।
ତେଣୁ ଲକ୍ଷ୍ମୀ ଗୋଟେ ବ୍ୟକ୍ତିଗତ ଅର୍ଥରେ ଏଠି ଜଗନ୍ନାଥ ଓ ଲକ୍ଷ୍ମୀ ଯେଭଳି ଦମ୍ପତି ଓ ସ୍ୱାମୀ ସ୍ତ୍ରୀ, ଠିକ୍ ସେଇ ଅର୍ଥରେ ଆମେ ସେ ଶ୍ରୀର ବ୍ୟବହାର କରିନଥାଉ। ଏଠି ଶ୍ରୀମନ୍ଦିର ମାନେ ଏକ ଐଶ୍ୱର୍ଯ୍ୟର ମନ୍ଦିର।
ଆଜ୍ଞା।
ସେ ଐଶ୍ୱର୍ଯ୍ୟର ସୀମା କ'ଣ ଆମେ ତାକୁ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ମୋଟାମୋଟି ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଆମ ଓଡ଼ିଆ ସଂସ୍କୃତିର ଗୋଟିଏ ଲକ୍ଷ୍ମୀବନ୍ତ ମନ୍ଦିର, ଯେଉଁ ଲକ୍ଷ୍ମୀଙ୍କର ପଶ୍ଚାତରେ ରହିଛି। ମୁଁ ଯାହା ସବୁ କହିଲି ଯେ ବିପୁଳ ଐଶ୍ୱର୍ଯ୍ୟର, ବିପୁଳ ଖ୍ୟାତିର ଓ ନାନା ପ୍ରକାର ଭାବ ବା ବସ୍ତୁ ସହିତ ତାର ସମ୍ପର୍କର ବିଷୟ।
ଆଜ୍ଞା।
ଏହା ସତ୍ତ୍ୱେ ଆମର ବିଶେଷ କରି ଶ୍ରୀମନ୍ଦିର କଥା ଆଲୋଚନା କରିଲା ବେଳେ ତୁମେ ଯାହା କହିଲ ଇଏ ସତ କଥା। ଦର୍ଶକ ବନ୍ଧୁମାନେ ମନ ଭିତରେ ପ୍ରଶ୍ନ କରୁଥିବେ, ଆରେ ଜଗନ୍ନାଥଙ୍କର ପତ୍ନୀ ତ ହେଉଛନ୍ତି ଲକ୍ଷ୍ମୀ, କିନ୍ତୁ ରତ୍ନ ମଣ୍ଡପରେ ଲକ୍ଷ୍ମୀଙ୍କର ସ୍ଥାନ ନାହିଁ।
ଆଜ୍ଞା।
ଯେଉଁଠିକି ସ୍ୱୟଂ ଲକ୍ଷ୍ମୀ ପ୍ରଭୁଙ୍କର ପ୍ରଥମ ପତ୍ନୀ, ସେ ପତ୍ନୀ ରତ୍ନ ସିଂହାସନ ବାହାରେ ଭେଡ଼ା ଭିତରେ ଅନ୍ୟତ୍ର ଯାକ ରହିଛନ୍ତି।
ଆଜ୍ଞା।
ଇଏ ଗୋଟିଏ ମୌଳିକ ପ୍ରଶ୍ନ। କିନ୍ତୁ ବନ୍ଧୁଗଣ, ଆମେ ଯାହା କହୁଛେ ଜଗନ୍ନାଥ ବା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ, ସେସବୁ ପୁରାଣର ବର୍ଣ୍ଣନା, ପୁରାଣର ବ୍ୟବସ୍ଥା।
ଆମେ କିନ୍ତୁ ଜଗନ୍ନାଥ ମନ୍ଦିର ରତ୍ନ ବେଦୀରେ ସ୍ଥାପିତ ହୋଇଥିବା ତିନୋଟି ଠାକୁର, ସେ ତିନୋଟି ଠାକୁର ହେଉଛନ୍ତି ଗୋଟିଏ ପରିବାରର ଭାଇ ଓ ଭଉଣୀ।
ଆଜ୍ଞା।
ତେଣୁ ଆମର ସାମାଜିକ ବ୍ୟବସ୍ଥାରେ, ଆମର ସାମାଜିକ ଚଳଣିରେ, ଆମର ପାରିବାରିକ ସମ୍ପର୍କରେ ଯଦି ଆମେ ପ୍ରଶ୍ନ କରୁ, ବିଚାର କରୁ, ତାହେଲେ ପ୍ରଥମ କଥାଟି ହେଉଛି ଗୋଟିଏ ବ୍ୟକ୍ତିର ସ୍ୱାମୀ, ସ୍ତ୍ରୀ, ପିଲା କହିଲେ ଯେଉଁ ପରିବାର, ତାହାଠାରୁ ପ୍ରଥମ ବ୍ୟବସ୍ଥାଟି ହେଉଛି ଗୋଟିଏ ପରିବାର। ପରିବାରରେ ଭାଇ, ଭଉଣୀ, ବାପ, ମା ଇତ୍ୟାଦି ଇତ୍ୟାଦି ଯେଉଁଭଳି ଗୋଟା ସ୍ନେହ, ଶ୍ରଦ୍ଧା, ମୂଲ୍ୟବୋଧରେ ଜଡ଼ିତ ହେଇଥାନ୍ତି, ସେଇଥିରେ ଆମେ ଏ ଭାଇ ଭଉଣୀ ତିନିଟିକୁ ଦେଖୁଛୁ।
ଆଜ୍ଞା।
ଆପଣ ମଧ୍ୟ ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରି ପାରିବେ, ତାହେଲେ ଏଠି ବାପ ମା କାହିଁ ନାହାନ୍ତି? ବାପ ମା ନାହାନ୍ତି ଏଇଥିପାଇଁ, ବାପ ମା ପ୍ରସ୍ତୁତ କରିଛନ୍ତି ତିନୋଟି ସନ୍ତାନ। ଏଇ ତିନୋଟି ସନ୍ତାନ କ'ଣ ହେବେ? ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମୂଲ୍ୟବୋଧ, ଆମର ନୈତିକତା, ଇଏ ସମସ୍ତର ଏ ତିନୋଟି ହେଉଛନ୍ତି ପ୍ରତିନିଧି ଓ ପ୍ରତୀକ। ତେଣୁ ବାପ ମା ପଠେଇ ଦେଇଛନ୍ତି ସଂସାରକୁ, ତୁମେ ଭାଇ ଭଉଣୀ ତିନୋଟି ଯା, ଜଗତରେ ପ୍ରଚାର କର, ଭକ୍ତମାନଙ୍କ ପାଇଁ ପ୍ରଚାର କର।
ଆଜ୍ଞା।
ଇଏ ପାରିବାରିକ ମୂଲ୍ୟ କ'ଣ ଏବଂ ଏଇ ପାରିବାରିକ ମୂଲ୍ୟବୋଧ ସଂସାରରେ କେମିତି ଗୋଟେ ଏକତା ସ୍ଥାପନ କରିପାରିବ, ଗୋଟେ ସଂହତି ଆଣିପାରିବ, ଗୋଟେ ବୁଝାମଣା ତିଆରି କରିପାରିବ, ଗୋଟେ ନୈତିକ ମୂଲ୍ୟବୋଧ ଦେବ, ଯାହା ହେବ ସମଗ୍ର ବିଶ୍ୱ ଜଗତ ପାଇଁ ଗୋଟେ ବାର୍ତ୍ତାର ବିଷୟ।
ଆଜ୍ଞା।
ତେଣୁ ଆମେ ଯେଉଁମାନେ ଏ କଥାକୁ ବିଚାର କରୁଛୁ, ଶ୍ରୀମନ୍ଦିରରେ ରତ୍ନବେଦୀରେ ପ୍ରଭୁଙ୍କର ବିରାଜମାନର କଥା ଓ ପ୍ରଭୁଙ୍କର ମନ୍ଦିର ବାହାରେ, ଶ୍ରୀମନ୍ଦିର ବାହାରେ ବା ରତ୍ନବେଦୀର ବାହାରେ ଯେଉଁମାନେ ବ୍ୟବସ୍ଥିତ ହେଇଛନ୍ତି, ସେମାନଙ୍କର ରତ୍ନବେଦୀ ସହିତ ସମ୍ପର୍କ, ରତ୍ନବେଦୀରେ ଥିବା ଠାକୁରଙ୍କ ସହିତ ସମ୍ପର୍କ ଭିନ୍ନ ଭିନ୍ନ କୋଣରୁ ରହିଛି।
ଆଜ୍ଞା।
ତେବେ ମୁଁ ଯାହା ପ୍ରଥମେ କହୁଥିଲି ଦର୍ଶକ ବନ୍ଧୁ, ଜଗନ୍ନାଥ ଧର୍ମ ପ୍ରକୃତରେ ଜଗନ୍ନାଥ ଏକ ଧର୍ମ ନୁହେଁ, ଜଗନ୍ନାଥ ଗୋଟିଏ ସଂସ୍କୃତିର ବିଷୟ। ଏ ସଂସ୍କୃତିର ଉତ୍ତୁଙ୍ଗତା, ମହାନତା ହେଉଛି ଗୋଟିଏ ପାରିବାରିକ ସ୍ନେହ ଶ୍ରଦ୍ଧାର ଗୋଟେ ଇଙ୍ଗିତ ବା ପ୍ରତିନିଧିତ୍ୱ କରେ। ତେଣୁ ଏଇ ବ୍ୟବସ୍ଥା ଭିତରେ ପତ୍ନୀଙ୍କର ସ୍ଥାନ ନାହିଁ।
ଆଜ୍ଞା।
ପ୍ରକୃତରେ ଗୋଟିଏ ପରିବାର ଆମେ ଦେଖିଛୁ, ପତ୍ନୀଟିଏ ଆସିଲେ, ପୁଅର ସ୍ତ୍ରୀଟିଏ ଆସିଲେ ପରିବାରରେ ବିଶୃଙ୍ଖଳା ଅନେକ ସମୟରେ ତିଆରି ହୁଏ, ନ ହୋଇପାରେ କିନ୍ତୁ ବହୁ କ୍ଷେତ୍ରରେ ହୁଏ।
ହେଇଥାଏ। ଆଜ୍ଞା।
ଆମେ ଗୋଟେ କହିବାକୁ ସାମାଜିକ ଚଳଣି ହେଇଗଲାଣି, ଯେତେ ଭାଇ ସେତେ ଘର।
ସେତେ ଘର।
ଏଇ ଯେଉଁ କଥାଟି ମିଛ ନୁହେଁ। ତେଣୁ କିଏ କାହିଁକି ଚାହିଁବ, କେଉଁ ପରିବାର ଚାହିଁବ ଯେ ସେଠି ଗୋଟେ ପତ୍ନୀକୁ ଆଣିକି ରଖିକିରି ଭାଇ ଭିତରେ ଭାଗ କରିବା? ତେଣୁ ବସ୍ତୁତ ଓଡ଼ିଆ ସଂସ୍କୃତିର ଯେଉଁ ବିଶେଷତ୍ୱ, ମହତ୍ଵ ଏଇଠି ହିଁ ରହିଛି, ଭାଇ ଭଉଣୀକୁ ନେଇକରି ଘର। ସେଇଥିପାଇଁ ଶ୍ରୀମନ୍ଦିରରେ ରତ୍ନବେଦୀରେ ଏ ତିନି ଜଣଙ୍କୁ ବସେଇ ଦିଆଯାଇଛି ଏବଂ ଏଇ ତିନି ଜଣ ତିନୋଟି ସଂସ୍କୃତିର ପ୍ରତିନିଧିତ୍ୱ କରୁଛନ୍ତି। ଗୋଟିଏ ସଂସ୍କୃତି ହେଉଛି ବଳଭଦ୍ରଙ୍କୁ ବା ବଳରାମଙ୍କୁ କେନ୍ଦ୍ର କରି, ଯିଏ ପୁରାଣ ପୃଷ୍ଠାରେ କ'ଣ କରୁଛନ୍ତି ନା ଅନନ୍ତ ବାସୁକୀ ରୂପରେ ଏ ପୃଥିବୀଟିକୁ ଧରିଛନ୍ତି।
ଆଜ୍ଞା।
ଏ ପୃଥିବୀର ସ୍ଥାୟିତ୍ୱ ତାଙ୍କରି ମୁଣ୍ଡ ଉପରେ ରହିଛି। ସେ ଟିକେ ମୁଣ୍ଡ ବଙ୍କେଇ ଦେଲେ ଏ ପୃଥିବୀ ଟଳମଳ ହେଇଯିବ। ଏ ପୁରାଣର କଳ୍ପନା ହେଇପାରେ, କିନ୍ତୁ ଏଥିରେ ବହୁ ପ୍ରକାର ବିଜ୍ଞାନ ରହିଛି, ସତ୍ୟତା ରହିଛି, ଯୁକ୍ତି ରହିଛି।
ଆଜ୍ଞା।
କିନ୍ତୁ ଯେତେବେଳେ ରତ୍ନବେଦୀରେ ଆମେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକେ ରତ୍ନବେଦୀରେ ବଳରାମଙ୍କୁ ବସେଇଛନ୍ତି, ସେ କ'ଣ କରି ବସେଇଛନ୍ତି, କାହିଁକି ବସେଇଛନ୍ତି? ନା, ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ବହୁ ପ୍ରାଚୀନ ରାଜ୍ୟ। ଦର୍ଶକ ବନ୍ଧୁମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ମୋ ଠାରୁ ଶୁଣନ୍ତୁ। ଏଇ ଓଡ଼ିଶାରେ ହିଁ ପ୍ରଥମେ ଧାନ ଚାଷର ସନ୍ଧାନ ମିଳିଥିଲା। ଏଇ ଓଡ଼ିଶାରେ ହିଁ ପ୍ରଥମେ ନାରୀ ଥିଲା କୃଷିର ପ୍ରଥମ ଦେବୀ, ତେଣୁ କୃଷିର ଆବିଷ୍କାରିଣୀ। ଏ ଦୁଇଟି ଆମ ଓଡ଼ିଆ ସଭ୍ୟତାରେ, ଇତିହାସରେ ବଡ଼ ସଂକେତ। ତେଣୁ ଆମେ ବଳଭଦ୍ରଙ୍କୁ ବସେଇଛୁ, ତାଙ୍କୁ ହଳ ଲଙ୍ଗଳ ଦେଇଛୁ ଏବଂ ଭାଦ୍ରବ ପୂର୍ଣ୍ଣିମା ଦିନ ଆମେ ପୂଜା କରୁଛୁ। ବଳଦ ପୂଜା କରିବା ବାହାନାରେ ଆମେ ବଳଭଦ୍ରଙ୍କୁ ପୂଜା କରୁଛୁ। କୃଷି ସଂସ୍କୃତି ସହିତ ତାର ସମ୍ପର୍କକୁ ଆମେ ଯୋଡ଼ୁଛୁ। ଅପରପକ୍ଷରେ କଳାକାହ୍ନୁ ଜଗନ୍ନାଥ କ'ଣ ତେ ବଳଭଦ୍ର ବଡ଼ ଭାଇ ଆଡ଼େ ପରିବାର କଥା ବୁଝିଲେ, ଚାଷ ସଂସ୍କୃତିର କଥା ବୁଝିଲେ, ଏ ସାନ ଭାଇଟି ଟିକେ ଚଗଲା। ଇଏ ବୁଝିବ ସମୂହ ଓ ସମାଜର କଥା। ସମୂହ ସମାଜରେ ଶାନ୍ତି, ମୈତ୍ରୀ, ପ୍ରେମ, ଦୟା ଇଏ ସବୁ କିପରି ବିରାଜିତ ହେବ, ଇଏ ହେଉଛି ଜଗନ୍ନାଥଙ୍କର ବା କୃଷ୍ଣଙ୍କର କାର୍ଯ୍ୟ। ଏବଂ ମଝିରେ ରହିଛି ସଖୀ କଣ୍ଢେଇ ହଳଦୀ ମୁହିଁ ସୁଭଦ୍ରା। ସେ କ'ଣ ଆମେ କେଡ଼େ ସୁନ୍ଦର କୁହାହେଇଛି, ଅକ୍ଷୟ ମହାନ୍ତି ଗୀତ ବୋଲିଥିବେ, ଆଲୋ ଆଲୋ ମଣି ପିଲାଦିନ କଥା ଭୁଲି ଗଲୁଣି, ଫର୍କ କାନିରେ ପୋଛୁଥିଲି ସିନା ନାକ ସିଙ୍ଗାଣି। ଆହା, ଫ୍ରକ୍ କାନିରେ ଯେଉଁ ଝିଅଟି ନାକରୁ ସିଙ୍ଗାଣି ପୋଛି ଦେଉଥିଲା, ସିଏ ପୁଣି ଦିବ୍ୟ ସୁନ୍ଦର ଗୋଟିଏ ବୋହୂ ହେଇକିରି ସେ ଯାଇକିରି ଅନ୍ୟର ଗୋଟିଏ ଘର ବସେଇଲା, ଆଉ ଗୋଟିଏ ସଂସାର ଗଢ଼ିଲା। ଏମିତି ଗୋଟିଏ ସଂସ୍କୃତିର ପ୍ରତିନିଧି ହେଲା, ପ୍ରତୀକ ହେଲା। ସେଠି ସ୍ନେହ, ଶ୍ରଦ୍ଧା, ମାୟା, ମମତା, ପରିବାର ଏ ସବୁ କିଛି ଗୋଟିଏ ସ୍ଥାନରେ ବିରାଜିତ ହେଇଗଲା। ଆମେ ତ ସେଇଥିପାଇଁ କହିଥାଉ, ଯେତେବେଳେ ଝିଅ ଆଣିବ ଯେଉଁ ଘରରୁ, ସେ ଘରର ତମେ କ'ଣ ଦେଖିବ? ପରମ୍ପରା ଦେଖିବ। ଆମ ଓଡ଼ିଆ ସଂସ୍କୃତିରେ ଏ ହେଉଛି ବିଚାର। କିନ୍ତୁ ବସ୍ତୁତ ଦର୍ଶକ ବନ୍ଧୁ, ଏସବୁ ବିଚାର କରିବାକୁ ସମୟ ହେବ ନାହିଁ। ଆଜି ଆମର ପ୍ରସଙ୍ଗଟି ହେଉଛି ଲକ୍ଷ୍ମୀଙ୍କର। ତୁମେ ପଚାରୁଥିଲ ଯେ ଆମେ ପୁରାଣ ଶାସ୍ତ୍ରରେ ଦେଖୁଛୁ ଭୃଗୁ ଏବଂ ଖ୍ୟାତିଙ୍କ ଝିଅ ହେଉଛନ୍ତି ଲକ୍ଷ୍ମୀ।
ଆଜ୍ଞା, ଯେମିତି ଟିକେ ପୂର୍ବରୁ ଆପଣ ବି କହୁଥିଲେ କି ଝିଅ ଯଦି ଆଣିବ ବୋହୂ କରିକି, ତାହେଲେ ତାଙ୍କ ବିଷୟରେ ସବୁ କିଛି ଜାଣିବା ଦରକାର। ତ ଆମେ ଶୁଣିଛୁ ଯେ ଲକ୍ଷ୍ମୀ ହେଉଛନ୍ତି ସାଗରଙ୍କ କନ୍ୟା। ତା ସହିତ ପୁରାଣ କଥାରେ ଯେମିତି ଆପଣ କହୁଥିଲେ, ଭୃଗୁ ଆଉ ଖ୍ୟାତିଙ୍କର ବି ଝିଅ ହେଉଛନ୍ତି ମା ଲକ୍ଷ୍ମୀ।
ହଁ।
ତ ସତ ଆକ୍ଚୁଆଲି କୋଉଟା, କାହା ଝିଅ
ନାଇଁ, ସତ କଥା ଏଠି ଆମେ ଏଇଟା ଇତିହାସ କଥା ନୁହେଁ। ଇଏ ହେଉଛି ଗୋଟେ ପୁରାଣର ବିଚାର। ଏବଂ ଦର୍ଶକ ବନ୍ଧୁ, ପୁରାଣର ପ୍ରତ୍ୟେକ ବିଚାର ଆମ ସାଂସ୍କୃତିକ ବିଚାର ସହିତ ସମାନ। ଏବଂ ପୁରାଣ ମନକୁ ତିଆରି ହେଉନାହିଁ। ପୁରାଣର ଭିତ୍ତିଭୂମିଟି କ'ଣ? ପୁରାଣର ଭିତ୍ତିଭୂମି ହେଉଛି ଆମର ଐତିହ୍ୟ, ଆମର ସମାଜ ଏବଂ ବିଶେଷ କରି ଆମର ପ୍ରାଚୀନ ଇତିହାସର ଗୋଟିଏ ଗୋଟିଏ କିମ୍ବଦନ୍ତୀ, ଯାହାକୁ ଆମେ ଅନେକ ସମୟରେ ଭାରି ପ୍ରତୀକାତ୍ମକ ବୋଲିକିରି କହିଥାଉ। ଏବଂ ତାର ଇଂରେଜୀରେ ତାର ନାମ ହେଉଛି MYTH, ମିଥରୁ ମାଇଥୋଲୋଜି, ମିଥରୁ ମାଇଥୋଲୋଜି ବା ପୁରାଣ ଗୁଡ଼ିକ ଗଢ଼ି ଉଠିଛି। ଏଣୁ ଅନେକ ସମୟରେ ଦେଖିଲେ ପୁରାଣର ଅନେକ କଥା ସେ କେଉଁଠି ନା କେଉଁଠି ଗୋଟିଏ ମିଥ୍ ଭିତରେ ଥିବ। ସେ ମିଥ୍ କଥା କହିଲା ବେଳକୁ ଆମେ ଦେଖୁଛୁ ଏ ଲକ୍ଷ୍ମୀ ମିଥଟି କ'ଣ, ଏ ବଳରାମ ମିଥଟି କ'ଣ, କୃଷ୍ଣ ସୁଭଦ୍ରାଙ୍କର ମିଥଟି କ'ଣ। ଏଇ ଯେଉଁ ମିଥ୍ କଥାକୁ ଆମେ ନଗଲେ, ନ ବୁଝିଲେ ଏ ପୁରାଣର ପ୍ରସଙ୍ଗ ଭିତରେ ପଶିପାରିବା ନାହିଁ। ତେଣୁ ଆମକୁ ମିଥକୁ ଖୋଜିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଯେକୌଣସି ମଣିଷର ସମାଜରେ ଏ ମିଥର ପ୍ରସଙ୍ଗଟି ବହୁ ବହୁ ଗୁରୁତ୍ୱପୂର୍ଣ୍ଣ। ମିଥକୁ କେହି କେହି କହନ୍ତି ପୁରାଣର ମୂଳ। ପୁରାଣ ଏକ ବିସ୍ତୃତ ବର୍ଣ୍ଣିତ କାହାଣୀ, କିନ୍ତୁ ସେଇ ବିସ୍ତୃତ କାହାଣୀର ମୂଳରେ ଗୋଟିଏ ସୂକ୍ଷ୍ମ କଥାଟି ରହିଛି। ସେ ସୂକ୍ଷ୍ମ କଥାଟିକୁ ଆମେ ବିରାଟ ଆକାରରେ ପରିଣତ କରିଦେଉ। ପୁରାଣର ଶୈଳୀ ହେଉଛି ବା ପୁରାଣର ବିଷୟ ହେଉଛି, ତାର କୌଶଳ ହେଉଛି ଛୋଟିଆ କଥାକୁ ଏଟାକୁ ବିରାଟ ଆକାରରେ ପରିଣତ କରିବା। ଯେମିତି କେହି କେହି ଦର୍ଶକ ବନ୍ଧୁ ଆପଣମାନେ ଶୁଣିଛନ୍ତି, ଜାଣିଥିବେ, ଯେମିତିକିରି କ'ଣ ନା ଗୌତମଙ୍କ ଅଭିଶାପରେ ପାଷାଣ ହେଇଗଲା ଅହଲ୍ୟା। ଏଇଟା ଗୋଟିଏ ଐତିହାସିକ ଘଟଣା ହେଇପାରେ, କିନ୍ତୁ ଅହଲ୍ୟା କିପରି ଶାପମୁକ୍ତ ହେବେ ଆଉ ଗୋଟିଏ କାହାଣୀ ତିଆରି କରାଗଲା। ଅପେକ୍ଷା କରି ରହିବେ ଅହଲ୍ୟା, ଆସିବେ ରାମଚନ୍ଦ୍ର, ତାଙ୍କ ପାଦ ଧୂଳି ପଡ଼ିଲେ ଇଏ ପୁଣି ପାଷାଣ ଭିତରୁ ପୁଣି ଗୋଟେ ପ୍ରତିମା, ନାରୀ ପ୍ରତିମା ବାହାରି ଆସିବେ। ଏଇଟା ମିଥ୍। ତାକୁ ନେଇକରି ଯେଉଁ ପୁରାଣ ତିଆରି ହେଇଛି, ଅନେକ କାହାଣୀ ତିଆରି ହେଇଛି। ଆଜି ଆମର ବିଦ୍ୱାନ ପଣ୍ଡିତମାନେ, ନୃତତ୍ତ୍ୱବିତ୍ମାନେ, ସମାଜ ତତ୍ତ୍ୱବିତ୍ମାନେ, ସାହିତ୍ୟିକ ତତ୍ତ୍ୱର ଗବେଷକମାନେ ତାକୁ ଧରିକରି ନାନା ପ୍ରକାର ବିଚାର ସବୁ
କରୁଛନ୍ତି।
ତାହା ହେଉଛି ବୌଦ୍ଧିକତାର ବିଷୟ। ଆମେ ଅନୁରୂପ ଭାବରେ ଦେଖିବା ଯେଉଁ ତ୍ରିମୂର୍ତ୍ତି ଓ ଲକ୍ଷ୍ମୀ, ଇଏ ଯେହେତୁ ତ୍ରିମୂର୍ତ୍ତି ରହୁଛନ୍ତି ରତ୍ନବେଦୀରେ ଏବଂ ମା ଲକ୍ଷ୍ମୀ ରହିଛନ୍ତି ସେ ରତ୍ନବେଦୀର ବାହାରେ, ସେ ବେଢ଼ା ଭିତରେ ଉତ୍ତର ପଶ୍ଚିମ କୋଣରେ ଲକ୍ଷ୍ମୀ ମନ୍ଦିର। ଆମେ ବେଢ଼ାକୁ ପଶିଗଲା ମାନେ ଯେଉଁମାନେ ଅତ୍ୟନ୍ତ ଶ୍ରଦ୍ଧାଳୁ ସେମାନେ ଯାଇକରି ଟିକେ ବସିବେ, ଲକ୍ଷ୍ମୀ ମନ୍ଦିର ବାହାରେ ବସିବେ। କାହିଁକି ବସିବେ ନା, ଏଇଟା ବଡ଼ ପ୍ରାକୃତିକ କାରଣ ଯେ ସେଇଠି ପବନଟା ସିନ୍ଧୁ ପବନ କି ସମୁଦ୍ର ପବନ ସେଇଠି ଭାରି ଲାଗେ, ସୁନ୍ଦର ଲାଗେ। ତେବେ ଆଜି ଆମେ ସମୟ ଦୃଷ୍ଟିରୁ ମୁଁ ମୋ ବକ୍ତବ୍ୟକୁ, ବିଚାରକୁ ସଂକ୍ଷେପ କରିବାକୁ ଚାହୁଁଛି। ଯାହା ମୋର ସୋନାଲିସା ପ୍ରଶ୍ନ କଲେ, ସେଠି ଭୃଗୁ ଓ ଖ୍ୟାତି ଇଏ ପୁରାଣର କଳ୍ପନା। କିନ୍ତୁ ଆମର ଓଡ଼ିଶାରେ ଆଉ ଗୋଟିଏ ଅଲଗା ପୁରାଣ ପରମ୍ପରା ତିଆରି ହେଇଛି। ଇଏ ଲକ୍ଷ୍ମୀ ହେଉଛନ୍ତି ସାଗର ଦୁଇଟା, ସାଗର ଝିଅ, ବରୁଣ ରାଜାର ଝିଅ ସିଏ। ଲକ୍ଷ୍ମୀ ମନ୍ଦିର ଭିତରେ ଦେଖୁଛୁ ତାର ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ଯେମିତିକି ମାନେ ମୁଖ୍ୟ ମନ୍ଦିର ତିଆରି ହେଇଛି ସେଇ ଶୈଳୀରେ ତିଆରି ହେଇଛି। କିନ୍ତୁ ସେଇଠି ଯେତିକି ବଡ଼ କଥା ନୁହେଁ, ବଡ଼ କଥାଟି ହେଉଛି ଶ୍ରୀମନ୍ଦିରର ରୀତିନୀତି ଭିତରେ ଲକ୍ଷ୍ମୀଙ୍କ ପାଇଁ ପ୍ରଯୁଜ୍ୟ ବା ଲକ୍ଷ୍ମୀଙ୍କ ପାଇଁ କରାଯାଉଥିବା ଯେଉଁ ରୀତିନୀତି ଗୁଡ଼ିକ ମୁଖ୍ୟ। ଆମେ ଜାଣିଛୁ ଯେ ସମୁଦ୍ରରୁ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସେହି ସମୟରେ ଲକ୍ଷ୍ମୀଙ୍କର ଉତ୍ପନ୍ନ ହୋଇଥିଲା। ଏବଂ ଲକ୍ଷ୍ମୀଙ୍କୁ କୃଷ୍ଣ ବା ବିଷ୍ଣୁ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ। ତେଣୁ ସେଇଥିପାଇଁ ଲକ୍ଷ୍ମୀଙ୍କ ସଙ୍ଗରେ ସବୁବେଳେ ତାକୁ ବରୁଣ କନ୍ୟା ବୋଲିକରି କୁହାଯାଏ। ବରୁଣ ଦୁଇତା, ବରୁଣ କନ୍ୟା ଇତ୍ୟାଦି ଇତ୍ୟାଦି ଭାବରେ ତାଙ୍କୁ ସମ୍ବୋଧନ କରାଯାଇଥାଏ। ଲକ୍ଷ୍ମୀ ପୁରାଣରେ ଯେଉଁ କଥା ଗୁଡ଼ିକ ବର୍ଣ୍ଣନା କରାଯାଇଛି ସେ ବିଷୟରେ ଦେଖିଲେ ଆମେ ଆଉ ଟିକେ ସ୍ତମ୍ଭୀଭୂତ ହେବା। ଯେତେ ଆଣିଥିଲେ ପ୍ରଭୁ ଲକ୍ଷ୍ମୀଙ୍କ ପାଇଁ, ପତ୍ନୀଙ୍କ ପାଇଁ ତାଙ୍କର ଅଙ୍ଗ ସାଜସଜା ଅଳଙ୍କାର ଇତ୍ୟାଦି ଦ୍ରବ୍ୟ, ଲକ୍ଷ୍ମୀ ଯେତେବେଳେ ମନ୍ଦିର ଛାଡ଼ିକି ଯାଉଛନ୍ତି ସବୁ କଥାକୁ ଓହ୍ଲେଇ ଦେଇକି ଛାଡ଼ି ଦେଉଛନ୍ତି। ସେତେବେଳେ ତ ଲକ୍ଷ୍ମୀ କହିନଥିଲେ ଯେ ମୁଁ ଏଇଟା ବାପ ଘରୁ ଆଣିଥିଲି, ତମେ ଏଇଟା କରିକି ଦେଇନ। କିନ୍ତୁ ପ୍ରକୃତରେ ସେ ସମସ୍ତ ଯାହା ଅଳଙ୍କାର ବେଶଭୂଷା ସେଗୁଡ଼ିକ କେଉଁଠୁ ଆସିଥିଲା ସେ କଥା ଆମ ପୁରାଣରେ ବର୍ଣ୍ଣନା ନାହିଁ। କିନ୍ତୁ ସ୍ୱାଭାବିକ ଭାବରେ ଅନ୍ୟତ୍ର ବହୁ ବର୍ଣ୍ଣନାରୁ ଆମେ ବୁଝୁଛୁ ଲକ୍ଷ୍ମୀ ତାଙ୍କର ସମସ୍ତ ଆବଶ୍ୟକତା ବାପା ବରୁଣ ପୂରଣ କରିଦେଇଥିଲେ। କିନ୍ତୁ ଲକ୍ଷ୍ମୀ କେଉଁ ଗରଜରେ ଶ୍ରୀମନ୍ଦିରରୁ ବାହାରିକି ଗଲାବେଳେ ଲକ୍ଷ୍ମୀ ପୁରାଣ ଅନୁସାରେ ଏସବୁ ଅଳଙ୍କାର ଛାଡ଼ିକି ଚାଲିଗଲେ? ଏଇଥିପାଇଁ ଚାଲିଗଲେ, ସେ ଆସିଥିଲେ ଗୋଟିଏ ଘରର ବୋହୂ ହୋଇକରି, ସେ ଜଣଙ୍କର ପତ୍ନୀ ଏବଂ ସେ ପରିବାରରେ ବଡ଼ ଭାଇଟିଏ ଅଛି। ବର୍ତ୍ତମାନ ତାଙ୍କର କର୍ତ୍ତବ୍ୟ ଯାହା ସବୁ ଆଣିଥିଲେ ବାପ ଘରୁ ସେ ସବୁ ଏଇ ପରିବାରର, ସବୁ ପରିବାରରେ। ତେଣୁ ବ୍ୟକ୍ତିଗତ ଅଧିକାର ତାଙ୍କର ନାହିଁ। ଯଦିଓ ତାଙ୍କ ପାଇଁ ସବୁ ଅଳଙ୍କାର ଉଦ୍ଦିଷ୍ଟ, କିନ୍ତୁ ବ୍ୟକ୍ତିଗତ ଅଧିକାର ତାଙ୍କର ନାହିଁ, ଅଛି ପରିବାରର। ବସ୍ତୁତଃ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଲକ୍ଷ୍ମୀଙ୍କର ଏଇ ତ୍ୟାଗଟି ଆମର ଶ୍ରୀମନ୍ଦିରର ବେଢ଼ା ଭିତରେ ତାଙ୍କର ମନ୍ଦିରର ଅବସ୍ଥିତିରୁ ହିଁ ସୂଚିତ ହୋଇପାରେ। ରତ୍ନବେଦୀରେ ତାଙ୍କର ଅଧିକାର ଥିଲା, କିନ୍ତୁ ଆମର ପ୍ରତିଷ୍ଠାତାମାନେ ତାଙ୍କୁ ସେ ସୁଯୋଗ ଦେଇନାହାନ୍ତି। ତେବେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ ଏଇ ଗୋଟିଏ କଥା ସୂଚେଇ ଦେବାକୁ ଚାହିଁବା, ଗର୍ଭଗୃହରେ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତିଟି ଅଛି, ସେ ମୂର୍ତ୍ତି ମାତ୍ର 3 ଫୁଟ ଉଚ୍ଚ, କିନ୍ତୁ ତାଙ୍କର ପ୍ରଭା, ପ୍ରଭା କହିଲେ ସେ ମୁକୁଟ ସମେତ ଯେଉଁ ଅଂଶ, ଇଏ ତାକୁ ମିଶାଇ ଦେଲେ ଉଚ୍ଚତା ହେଇଯିବ 4 ଫୁଟ ବା 4 ଫୁଟ ଟିକେ ଅଧିକ। ଏକଥା କହିବାର କାରଣ କ'ଣ ନା, ଯେତେବେଳେ କୌଣସି ମଣ୍ଡପରେ ସିଂହାସନରେ ଦେବ ଓ ଦେବୀଙ୍କୁ ପ୍ରତିଷ୍ଠା କରାଯାଉଛି, ତାଙ୍କର ଗୋଟେ ପୂର୍ଣ୍ଣ ଶରୀର କଳ୍ପନା କରାଯାଇଛି। ସେ ପୂର୍ଣ୍ଣ ଶରୀରରେ ଅର୍ଥାତ୍ ତାଙ୍କର ବେଶଭୂଷା, ମୁକୁଟ, ଏ ସବୁ କଥାକୁ ଧରିକି ସେ ଗୋଟେ ପୂର୍ଣ୍ଣାଙ୍ଗ ରୂପ ପରିକଳ୍ପନା କରାଯାଇଛି। ଏଇଟା ଆମର ଭାସ୍କର୍ଯ୍ୟର ଗୋଟିଏ ନିୟମ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ତାଙ୍କର ଉଚ୍ଚତା ହେଇଯିବ ପ୍ରାୟ ଏମିତି 4 ଫୁଟ। ତେଣୁ ଏମିତି ଯେଉଁ ମୂର୍ତ୍ତି, ତାଙ୍କ ପାଇଁ ଭୋଗର ବ୍ୟବସ୍ଥା ସ୍ୱତନ୍ତ୍ର ରହିଛି ଏବଂ ଯେତେ ଭୋଗ ବା ମାର୍ଜନା କରାଯାଏ ତା ସ୍ୱତନ୍ତ୍ର ରୋଷ ଘରରେ ହୁଏ। ଶ୍ରୀମନ୍ଦିର ଧୂପ ସହିତ ନୁହେଁ, ତା ଶ୍ରୀମନ୍ଦିର ଧୂପ ପରେ ଲକ୍ଷ୍ମୀ ମନ୍ଦିରରେ ଧୂପ ହୁଏ, ମାଜଣା ହୁଏ, ଭୋଗ ଲାଗି ହୁଏ, ଇତ୍ୟାଦି ଇତ୍ୟାଦି ସବୁ ଯାହା ଦୈନନ୍ଦିନ କାର୍ଯ୍ୟକ୍ରମ ମନ୍ଦିରର, ସେଗୁଡ଼ିକ ସବୁ ରତ୍ନ ସିଂହାସନରେ ପ୍ରଭୁଙ୍କ ମାର୍ଜନା ପରେ ବା ପ୍ରଭୁଙ୍କୁ ଉତ୍ସର୍ଗ କରିସାରିଲା ପରେ ଲକ୍ଷ୍ମୀ ମନ୍ଦିରରେ।
ଆଜ୍ଞା, ତେବେ ସାର୍, ଆମେ ତ ଲକ୍ଷ୍ମୀ ମାଙ୍କ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଅଛି କି ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କର ସେଠି କ'ଣ କ'ଣ ସବୁ ଉତ୍ସବ ପାଳିତ ହେଇଥାଏ?
ରତ୍ନବେଦୀରେ ପ୍ରଭୁଙ୍କ ପାଇଁ ଯାହା ଯାହା ସବୁ କରାଯାଏ, ଏତେଟା କରାଯାଏ ନାହିଁ, କିନ୍ତୁ ଏଥିରେ ମୁଖ୍ୟତଃ ଗୋଟିଏ ପ୍ରଥମାଷ୍ଟମୀ ହୁଏ। ଯେହେତୁ ସ୍ୱୟଂ ଠାକୁରାଣୀ ହେଉଛନ୍ତି ପ୍ରଥମାଷ୍ଟମୀ କହିଲେ ଆମର ପ୍ରଥମ ସନ୍ତାନ ଭାବରେ ଘରେ ଯେମିତି ଛୁଆଟିକୁ ବନ୍ଦାପନା ଇତ୍ୟାଦି କରାଯାଏ, ପର୍ବ ପାଳନ ହୁଏ, ଠିକ୍ ସେଇଭଳି ଓଢ଼ଣ ଅଷ୍ଟମୀ, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା, ରୁକ୍ମିଣୀ ବିବାହ, କୁମାର ପୂର୍ଣ୍ଣିମା, ଏସବୁରେ ଆଉ ଗୋଟେ ହେଉଛି ଋଷି ପଞ୍ଚମୀ, ଆଉ ଗୋଟିଏ ହେଉଛି ପ୍ରତ୍ୟେକ ଗୁରୁବାର ଓ ଅମାବାସ୍ୟା, ଏଇଭଳି ସବୁ ଆହୁରି କେତେ କେତେ ସବୁ ସ୍ୱତନ୍ତ୍ର ଦିନ ରହିଛି ଯେ ଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଏକ ପୂଜା ପର୍ବଣ କରାହୁଏ।
ଆଜ୍ଞା, ତେବେ ସାର୍, ଆଜି ତ ଆମେ ଆଲୋଚନା କରୁଥିଲେ ମା ଲକ୍ଷ୍ମୀଙ୍କ ବିଷୟରେ, କାହିଁକି ମା ଲକ୍ଷ୍ମୀ ରତ୍ନବେଦୀରେ ନ ରହିକି ତାଙ୍କର ଗୋଟେ ଅଲଗା ମନ୍ଦିର ରହିଛି, ସେ ବିଷୟରେ ବି ଆମେ ଆଲୋଚନା କଲେ। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆଜିର ଅଧ୍ୟାୟଟି ବହୁତ ଭଲ ଲାଗିଥିବ, ବହୁତ କିଛି କଥା ସେମାନେ ଶିଖିବାକୁ ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।